ରାଜ୍ୟରେ ଆଉ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଢେଙ୍କାନାଳ ଟାଉନରୁ ଜଣେ 52 ବର୍ଷୀୟ ମହିଳା ଏବଂ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ପଶ୍ଚିମବଙ୍ଗର ଜଣେ ବ୍ୟକ୍ତିଙ୍କର ରିପୋର୍ଟ ପଜିଟିଭ୍ ବାହାରିଛି। ଏହାକୁ ମିଶାଇ ରାଜ୍ୟରେ 44କୁ ବୃଦ୍ଧି ପାଇଛି ଆକ୍ରାନ୍ତଙ୍କ ସଂଖ୍ୟା। ଢେଙ୍କାନାଳ ସଂକ୍ରମିତଙ୍କ ଦିଲ୍ଲୀ ଲିଙ୍କ ରହିଛି। ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର ଟ୍ରେସିଂ ଚାଲିଛି।
ଢେଙ୍କାନାଳରେ ନୂଆ କରୋନା ପଜିଟିଭ୍। ଜଣେ ମହିଳା ଭୂତାଣୁ ସଂକ୍ରମିତ। ତାଙ୍କ ବୟସ 51 ବର୍ଷ। ମହିଳାଙ୍କର ରହିଛି ଦିଲ୍ଲୀ ଲିଙ୍କ। ଏହି ସୂଚନା ଦେଇଛନ୍ତି ଢେଙ୍କାନାଳ ଜିଲ୍ଲାପାଳ। ଚିକିତ୍ସା ପାଇଁ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ସେ ରହୁଥିବା ଅଞ୍ଚଳକୁ ବିଶୋଧନୀକରଣ କରାଯିବ। ଆଗାମୀ ଦିନରେ କ୍ୱାରେଣ୍ଟାଇନରେ ଥିବା ଅନ୍ୟ 14 ଜଣଙ୍କ ପରୀକ୍ଷା ଆଉଥରେ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସେମାନେ ବାହାରୁ ଯେଉଁ ଆସିଥିଲେ ଧର୍ମ ପ୍ରଚାରକ, ସେମାନଙ୍କ ସଂସ୍ପର୍ଶରେ ଆସିଥିଲେ ବୋଲି ଆମେ ଯେଉଁ ଡାଉଟ୍ କରୁଥିଲୁ, ସେ ଭିତରୁ କେବଳ ଗୋଟିଏ ପଜିଟିଭ୍ ଆସିଛି। ତେଣୁ ଏନି ଯେହେତୁ ସେମାନେ ଯାଇନାହାନ୍ତି, ତେଣୁ ଆମର ଏମାନଙ୍କ ବାହାର ଲୋକ ସହିତ ସଂସ୍ପର୍ଶରେ ଆସିବା ଯୋଗୁଁ ହେଇଛି। ସେଥିପାଇଁ ସେଇ ଲୋକକୁ ଯେଉଁଟା ଅଲରେଡ଼ି ପଜିଟିଭ୍ ହେଇଛି, ଆଜି ଆମେ ତାଙ୍କୁ ଅଶ୍ୱିନ ହସ୍ପିଟାଲକୁ ପଠାଇଦେବୁ। ଅନ୍ୟମାନଙ୍କୁ ସେ କ୍ୱାରେଣ୍ଟାଇନ୍ ରଖିବୁ ଏବଂ କଣ୍ଟାକ୍ଟ ଟ୍ରେସିଂ କଲା ପରେ ଯେଉଁମାନେ ବାହାରିବେ, ତାଙ୍କୁ ବି ମଧ୍ୟ ଆମେ କ୍ୱାରେଣ୍ଟାଇନ୍ ରଖିବୁ।
ଆଜି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଜଣେ 69 ବର୍ଷ ବୟସ୍କ ବ୍ୟକ୍ତିଙ୍କ ରିପୋର୍ଟ ବି ପଜିଟିଭ୍ ଆସିଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ଘର ପଶ୍ଚିମବଙ୍ଗର ମେଦିନୀପୁର। ଅସୁସ୍ଥତା ଯୋଗୁଁ ଆମ୍ବୁଲାନ୍ସ ଯୋଗେ ସିଧା ପଶ୍ଚିମବଙ୍ଗରୁ ଆସିବା ପରେ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ଚିହ୍ନଟ ଦୁଇ ଆକ୍ରାନ୍ତଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, ସେମାନଙ୍କୁ ଟ୍ରେସିଂ କରାଯାଉଛି।
जो पिछले 24 घंटे में पाए गए हैं, एक केस वेस्ट बंगाल से, वेस्ट बंगाल के एक हॉस्पिटल से रेफर होकर भुवनेश्वर आए थे और एक केस ढेनकनाल में पाया गया है। एवं सभी नए केसेस में भारत सरकार की जो एडवाइजरी है, उस एडवाइजरी के अनुरूप उनका कॉन्टैक्ट ट्रेसिंग किया जा रहा है। सभी लोगों का सैंपल टेस्ट करने की प्रक्रिया जारी है एवं जो भी कार्रवाई राज्य सरकार या लोकल प्रशासन के द्वारा किया जाना है, उन सभी प्रकार की कार्रवाई की जा रही है।
ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କରୋନାରେ 44 ଜଣ ସଂକ୍ରମିତ ହୋଇଛନ୍ତି। 41 ଜଣ ଏବେ ଚିକିତ୍ସାଧୀନ ଥିବାବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 2 ଜଣ। ଏହାରି ଭିତରେ 8ଟି ଜିଲ୍ଲାରୁ ଚିହ୍ନଟ ହେଲେଣି କରୋନା ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 35, ଭଦ୍ରକରୁ ଅଛନ୍ତି 3 ଜଣ। ସେହିପରି କଟକ, ପୁରୀ, ଯାଜପୁର, କେନ୍ଦ୍ରାପଡ଼ା, କଳାହାଣ୍ଡି ଓ ଢେଙ୍କାନାଳ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ପଜିଟିଭ୍ ଅଛନ୍ତି। ମୋଟ 2841ଟି ନମୁନା ଏପର୍ଯ୍ୟନ୍ତ ପରୀକ୍ଷା କରାଯାଇଛି। Bureau report, Kalinga TV.